ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା LL ପରୀକ୍ଷା ବା ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷାରେ ଯେଉଁ ବି କୋଶ୍ଚିନ୍ ଆଗରୁ ପଡ଼ିଛି ଏବଂ ଆଗକୁ ପଡ଼ିବ, ସେ କୋଶ୍ଚିନ୍କୁ ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନେ ଯଦି ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ଦେଖିଦେବେ ଏବଂ ବିଲକୁଲ ମାନେ 100% ଆପଣ ପାସ୍ ହେବେ। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ସମ୍ପର୍କୀୟ କିଏ ବି LL ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣମାନେ ତାଙ୍କୁ ସେୟାର କରିକି ଜଣାଇଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଟ୍ରାଫିକ ସଂକେତ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଫାଷ୍ଟ ବାଧ୍ୟତାମୂଳକ ସଂକେତ, ସେକେଣ୍ଡରେ ଯେଉଁଟାକି ବାଧ୍ୟତାମୂଳକ ସଂକେତକୁ ଆମେ ଇଂଲିଶରେ କହିଥାନ୍ତି ମାଣ୍ଡାଟୋରି ସାଇନ୍। ତାପରେ ସେକେଣ୍ଡରେ ଆସୁଛି ସତର୍କମୂଳକ ସଂକେତ, ଯେଉଁଟାକି ଇଂଲିଶରେ କହିଥାନ୍ତି କସନାରୀ ସାଇନ୍। ତାପରେ ଥାର୍ଡରେ ଆସୁଛି ସୂଚନାମୂଳକ ସଂକେତ, ଯେଉଁଟାକି ଇନଫର୍ମେଟୋରୀ ସାଇନ୍। ଦେଖନ୍ତୁ, ଫାଷ୍ଟ ଯେଉଁଟାକି ବାଧ୍ୟତାମୂଳକ ସଂକେତ ଗୁଡ଼ିକୁ ଆମେ ସାର୍କେଲ ଭିତରେ ଆମେ ସୂଚାଇଥାଉ। ସେହିପରି ଭାବରେ ସତର୍କମୂଳକ ସଂକେତକୁ ଆମେ ତ୍ରିଭୁଜରେ ସୂଚାଇଥାଉ। ଏଟା ବି ମନେ ରଖିବେ, କାରଣ ଏଇଭଳି କୋଶ୍ଚିନ୍ ବି ପରୀକ୍ଷାରେ ଆସିବ। ତାପରେ ଆସୁଛି ସୂଚନାମୂଳକ ସଂକେତ, ଯେଉଁଟାକି ଇନଫର୍ମେଟୋରୀ ସାଇନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଚତୁର୍ଭୁଜ ବା ବର୍ଗଚିତ୍ର ଭିତରେ ସୂଚାଇଥିବ। ଏଟାକୁ ମନେ ରଖିବେ, କେଉଁ ସାଇନ୍ଟା କେଉଁ ଆମର ଗ୍ରାଫରେ ସୂଚାଉଛି, ଯେଉଁଟାକି ଗୋଟେ ହେଉଛି ବୃତ୍ତ, ଗୋଟେ ହେଉଛି ତ୍ରିଭୁଜ, ଗୋଟେ ହେଉଛି ଚତୁର୍ଭୁଜ। ତାପରେ ଆସୁଛି, ଦେଖନ୍ତୁ, ସେଠି ଗଲା ଟୋଟାଲ ଟ୍ରାଫିକ ସଂକେତକୁ ତିନି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଏଠାରେ ବାଧ୍ୟତାମୂଳକ ବା ମାଣ୍ଡାଟୋରି ସାଇନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ମାନେ ଯୋଉଟା ଦେଖିବେ ଆପଣ ସବୁରା ହେଉଛି ବୃତ୍ତ ମଧ୍ୟରେ ଥିବ, କିନ୍ତୁ ଦେଖନ୍ତୁ ଯୋଉଠି ଖାଲି ବୃତ୍ତ ଥିବ, ତା ଭିତରେ ସଂକେତ ଥିବ, ସେଟା ହେଉଛି ଆମେମାନେ କରିବା ଉଚିତ। ଯେଉଁ ବୃତ୍ତ ମଝିରେ ଗୋଟେ ଗାର ପଡ଼ିଥିବ, ସେଟା ହେଉଛି ଆମେ କରିବା ଉଚିତ ନୁହଁ, ଯୋଉଟାକି ମଝିରେ ଅଛି। ତାପରେ ଯୋଉଟାକି ଆମର ବ୍ଲୁ କଲର ସାର୍କେଲ ମଧ୍ୟରେ ଥିବ, ସେଟା ହେଉଛି ଆମେ କରିବା ବାଧ୍ୟତାମୂଳକ ହେଲା। କରିବା ଆମେ କରିବା ବାଧ୍ୟତାମୂଳକ, ଜାଣିଗଲେ। ତାପରେ ଯିବା। ତାପରେ ଦେଖନ୍ତୁ, ଆପଣମାନେ ଯିବେ ପରୀକ୍ଷା ଦେଇତେ, ଯୋଉ ଭଳିଆ କମ୍ପ୍ୟୁଟର ସ୍କ୍ରିନରେ ଯୋଉ ଭଳିଆ ଆସିବ, ଆମେ ସେଇଭଳିଆ ହିଁ ଡିସ୍କସନ୍ କରିବା, ଆପଣମାନଙ୍କର ଡରକୁ ଦୂରେଇ ଦେବା। ଆଉ ଟୋଟାଲ ଗୋଟେ ଭିଡ଼ିଓରେ ସବୁ କୋଶ୍ଚିନ୍, ଯେତିକି ସିମ୍ବଲ ଅଛି ସବୁ ଏହି ଭିଡ଼ିଓରେ ହିଁ ଆମେ କଭର କରିବା। ଭିଡ଼ିଓରୁ ଦୂରେଇବେ ନାହିଁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିବା ମାନେ ଆପଣ ଗୋଟେ କୋଶ୍ଚିନ୍ ବାଦ ଦେଇଦେବେ, ଆଉ ସେଇଟା ହିଁ ଯଦି କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଲା, ଆପଣ କରିପାରିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଇ ଚିତ୍ରଟା କାହାକୁ ଦର୍ଶାଏ? ଅପସନ୍ ଏ ପ୍ରବେଶ ନିଷେଧ, ଅପସନ୍ ବି ଗୋଟିଏ ପାର୍ଶ୍ୱରେ ଯିବା ବା ୱାନ୍ ୱେ, ଅପସନ୍ ସି ଗାଡ଼ିର ବେଗ ବଢ଼ାଇବା। ଯାହାର ଆନ୍ସର ହବ ଅପସନ୍ ବି ଗୋଟିଏ ପାର୍ଶ୍ୱରେ ଯିବା ବା ୱାନ୍ ୱେ। ମନେ ରହିଲା? ସେକେଣ୍ଡ ଯିବା, ଭିଡ଼ିଓ ଲମ୍ବା ହବ, ସ୍କିପ୍ କରିବେ ନାହିଁ। ସେକେଣ୍ଡ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଅତିକ୍ରମ କରିବା ପାଇଁ ରାସ୍ତା ଛାଡ଼ିବା, ଅପସନ୍ ବି ଆଗରେ ଡାକ୍ତରଖାନା ଅଛି, ଅପସନ୍ ସି ଆଗରେ ଗାଡ଼ିମାନଙ୍କର ରହଣି ସ୍ଥାନ ଅଛି। ଯାହାର ଆନ୍ସର ହବ ଅପସନ୍ ବି ଅତିକ୍ରମ କରିବା ପାଇଁ ରାସ୍ତା ଛାଡ଼ିବା, ଯାହାକୁ ଇଂଲିଶରେ ଆମେ କହିବା ଗିଭ୍ ୱେ। ଯିଏ ଇଂଲିଶରେ କରିବା କଥା କରିବ, ଯିଏ ଓଡ଼ିଆରେ କରିବା କଥା କରିବ। ମୁଁ ଦୁଇଟା ବାଇଲିଙ୍ଗୁଆଲରେ ନେଇ ଆସିଛି। ଚାଲନ୍ତୁ ଆଉ ଗୋଟେ ଥାର୍ଡ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଚିତ୍ର ଆପଣମାନେ ଦେଖିପାରୁଥିବେ। ଅପସନ୍ ଏ ଡାହାଣ ପାର୍ଶ୍ୱକୁ ଯିବା ନିଷେଧ, ଅପସନ୍ ବି ଡାହାଣ ପାର୍ଶ୍ୱରେ ରାସ୍ତା ତୀଖ, ଅପସନ୍ ସି ରେଳଗାଡ଼ି ଅତିକ୍ରମ କରିସାରିବା ପରେ ଯିବା, ନା ଅପସନ୍ ଡି you turn ନେବା ନିଷେଧ, ଯୋଉଟାକି ଇଂଲିଶରେ ଆମେ କହିବା you turn prohibited. ଯାହାର ଆନ୍ସର ହବ option D U turn prohibited ବା you turn ନେବା ନିଷେଧ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ?
ଅପସନ୍ ଏ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଅପସନ୍ ବି, ପଦଯାତ୍ରୀମାନେ ପ୍ରବେଶ କରିପାରିବେ। ଅପସନ୍ ସି, ପଦଯାତ୍ରୀମାନେ ପ୍ରବେଶ କରିପାରିବେ। ଅପସନ୍ ଡି, ଆଗରେ ବିଦ୍ୟାଳୟ ଅଛି। ଯାହାର ଆନ୍ସର ହେବ ଅପସନ୍ ଏ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ମନେ ରଖିବେ ଗୋଟା ଗୋଟା କ୍ୱେଶ୍ଚିନ୍, ଉତ୍ତର ତା ସହିତ ମନେ ରଖିବେ। ସ୍ଲୋ ସ୍ଲୋ କରିବା, କିନ୍ତୁ ମନେ ରଖି ରଖିଯିବା। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଅ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଗାଡ଼ି ରଖିବା ପାଇଁ ଅନୁମତି ପ୍ରାପ୍ତ। ଅପସନ୍ ସି, ନିଶ୍ଚିତ ଭାବରେ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ ନେବେ। ଅପସନ୍ ଡି, ରାସ୍ତାର ଦକ୍ଷିଣ ପାର୍ଶ୍ୱକୁ ଯାଅ ନାହିଁ, ପ୍ରବେଶ ନିଷେଧ। ଯାହାର ଆନ୍ସର ହେବ ଅପସନ୍ ବି, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଗାଡ଼ି ରଖିବା ପାଇଁ ଅନୁମତି ପ୍ରାପ୍ତ। ଓକେ, ଯୋଉଟାକି ହବ ଆନ୍ସର ବି, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଗାଡ଼ି ରଖିବା ପାଇଁ ଅନୁମତି ପ୍ରାପ୍ତ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଅ। ଅପସନ୍ ବି, ଦକ୍ଷିଣ ମୋଡ଼ ନେବା ନିଷେଧ ବା ଆମେ ଇଂଲିଶରେ କହିପାରିବା right turn prohibited. Option C, ନିଶ୍ଚିତ ଭାବରେ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ ନେବେ। ଅପସନ୍ ଡି, you turn ନେବା ନିଷେଧ। ଯାହାର ଆନ୍ସର ହେବ ଅପସନ୍ ବି, ଦକ୍ଷିଣ ମୋଡ଼ ନେବା ନିଷେଧ ବା ରାଇଟ୍ ଟର୍ନ ପ୍ରୋହିବିଟେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଅ। ଅପସନ୍ ବି, ହର୍ନ ବଜାଇବା ନିଷେଧ ବା ହର୍ନ ପ୍ରୋହିବିଟେଡ୍। ଅପସନ୍ ସି, ହର୍ନ ବଜାଇବା ବାଧ୍ୟତାମୂଳକ। ତାପରେ ଅପସନ୍ ଡି, ହର୍ନ ବଜାଇ ପାର। ମୁଁ ଅପସନ୍ ପଢ଼ିବା ଭିତରେ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେଇଦେବେ, ଭଲ ହେବ। ମୁଁ ଜାଣିବି ଯେ ଆପଣମାନଙ୍କ ଆନ୍ସର ଆସୁଛି ବୋଲି। ଯାହାର ଆନ୍ସର ହେବ ଅପସନ୍ ବି, ହର୍ନ ବଜାଇବା ନିଷେଧ ବା ହର୍ନ ପ୍ରୋହିବିଟେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ଅପସନ୍ ବି, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ତାପରେ ଅପସନ୍ ସି, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଅପସନ୍ ଡି, ଆଗରେ ବିଦ୍ୟାଳୟ ଅଛି। ଯାହାର ଆନ୍ସର ହେବ ଆଗରେ ସଂକୀର୍ଣ୍ଣ ପୋଲ ଅଛି ବା ନ୍ୟାରୋ ବ୍ରିଜ ଅଛି। କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଅପସନ୍ ବି, ବିଶ୍ରାମ ନେବା ସ୍ଥାନ। ଅପସନ୍ ସି, ଚିକିତ୍ସାଳୟ। ଅପସନ୍ ଡି, ବିଦ୍ୟାଳୟ। ଯାହାକି ଆନ୍ସର ହେବ ଅପସନ୍ ସି, ଚିକିତ୍ସାଳୟ ବା ହସ୍ପିଟାଲ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ନା ଅପସନ୍ ବି, ବିଶ୍ରାମ ନେବା ସ୍ଥାନ ନା ଅପସନ୍ ସି, ଚିକିତ୍ସାଳୟ, ବିଦ୍ୟାଳୟ, ଅପସନ୍ ଡି, ବିଦ୍ୟାଳୟ। ଏହାର ଆନ୍ସର ହେବ ଅପସନ୍ ଏ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଯଦି ବେଡ୍ ସହିତ ଏହି ଚିହ୍ନଟା ଥିବ, ପ୍ଲସ୍ ଚିହ୍ନଟା, ତେବେ ସେଟା ହେବ ଚିକିତ୍ସାଳୟ। ଯଦି ଖାଲି ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଟା ହେବ ପ୍ରାଥମିକ ଚିକିତ୍ସା କେନ୍ଦ୍ର ବା ଫାଷ୍ଟ ଏଡ୍ ପୋଷ୍ଟ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଅପସନ୍ ବି, ବିଶ୍ରାମ ନେବା ସ୍ଥାନ। ଅପସନ୍ ସି, ଚିକିତ୍ସାଳୟ। ଅପସନ୍ ଡି, ବିଦ୍ୟାଳୟ। ଯାହାର ଆନ୍ସର ହେବ ଅପସନ୍ ବି, ବିଦ୍ୟାଳୟ ବା ସେଟାକୁ ଆମେ ଇଂଲିଶରେ କହିପାରିବା ରେଷ୍ଟିଂ ପ୍ଲେସ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ରାସ୍ତା ବନ୍ଦ ଅଛି। ଅପସନ୍ ବି, ଗାଡ଼ି ରଖିବା ନିଷେଧ। ଅପସନ୍ ସି, ଗାଡ଼ିକୁ ଚରମ ବେଗରେ ଚଳାଇବା ନିଷେଧ। ଅପସନ୍ ଡି, ଗାଡ଼ିକୁ ଚରମ ବେଗରେ ଚଲାନ୍ତୁ। ଯାହାକି ଆନ୍ସର ହେବ ଅପସନ୍ ଏ, ରାସ୍ତା ବନ୍ଦ ଅଛି, ଯୋଉଟାକି ଆମେ ଇଂଲିଶରେ କହିପାରିବା ରେଷ୍ଟ୍ରିକ୍ସନ ଏଣ୍ଡସ୍ ସାଇନ୍। ଓକେ, ତାପରେ କ୍ୱେଶ୍ଚିନ୍, ଆପଣମାନେ ସାଇନ୍ଟାକୁ ଦେଖୁଥିବେ, ଚିତ୍ରଟାକୁ ଦେଖୁଥିବେ ଏବଂ ତା ସହିତ ମାନେ କାହା କ'ଣ ଆନ୍ସର ହେଉଛି ସେଟାକୁ ମନେ ରଖିବେ। ନହେଲେ ଆପଣମାନେ ଭିଡ଼ିଓକୁ ଆଉ ଥରେ ଦେଖିଦେବେ, ରିଭିଜନ ହେଇଯିବ ଆଉ ଆପଣମାନେ ଥରକରେ LL ପରୀକ୍ଷା ପାସ୍ ହେଇଯିବେ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ରାସ୍ତା ବନ୍ଦ ଅଛି। ଅପସନ୍ ବି, ଆଗରେ ରାସ୍ତା ସଂକୀର୍ଣ୍ଣ। ଅପସନ୍ ସି, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ନା ଅପସନ୍ ଡି, ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ଯାହାର ଆନ୍ସର ହେବ ଅପସନ୍ ବି, ଆଗରେ ରାସ୍ତା ସଂକୀର୍ଣ୍ଣ, ଯୋଉଟାକି ଆମେ ଇଂଲିଶରେ କହିପାରିବା ନ୍ୟାରୋ ରୋଡ ଏହେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଆଗରେ ରାସ୍ତା ପ୍ରଶସ୍ତ। ଅପସନ୍ ବି, ଆଗରେ ରାସ୍ତା ସଂକୀର୍ଣ୍ଣ। ଅପସନ୍ ସି, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ନା ଅପସନ୍ ଡି, ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ଯୋଉଟାକି ଆନ୍ସର ହେବ ଅପସନ୍ ଏ, ଆଗରେ ରାସ୍ତା ପ୍ରଶସ୍ତ ବା ଆଗରେ ରାସ୍ତା ଓସାରିଆ ଅଛି, ଯୋଉଟାକି ଇଂଲିଶରେ ହବ ରୋଡ ୱାଇଡେନ୍ ଏହେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ନିକଟରେ ରେଳ ଷ୍ଟେସନ ଅଛି। ଅପସନ୍ ବି, ଜଗୁଆଳି ବିହୀନ ଲେବୁଲ କ୍ରସିଂ, ଯାହାକି 100 ମିଟର ଦୂରରେ ଅଛି। ନା ଅପସନ୍ ସି, ଜଗୁଆଳି ଥିବା ଲେବୁଲ କ୍ରସିଂ। ନା ଅପସନ୍ ଡି, ଆଗରେ ଲେବୁଲ କ୍ରସିଂ ଅଛି। ଯୋଉଟାକି ଆନ୍ସର ହବ ଅପସନ୍ ବି, ଜଗୁଆଳି ବିହୀନ ଲେବୁଲ କ୍ରସିଂ, ଯାହାକି 100 ମିଟର ଦୂରରେ ଅଛି ବା ଆଗରେ ଅଛି, ଯୋଉଟାକି ଆମେ ଇଂଲିଶରେ କହିପାରିବା ଅନଗାର୍ଡେଡ ଲେବୁଲ କ୍ରସିଂ, ଯୋଉଟାକି 50ରୁ 100 ମିଟର ଭିତରେ ଅଛି, 50ରୁ 100 ମିଟର ଆଗରେ ଅଛି ବା ଦୂରରେ ଅଛି। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ନିକଟରେ ରେଳ ଷ୍ଟେସନ ଅଛି। ଅପସନ୍ ବି, ଜଗୁଆଳି ବିହୀନ ଲେବୁଲ କ୍ରସିଂ, ଯାହାକି 100 ମିଟର ଦୂରରେ ଅଛି। ଅପସନ୍ ସି, ଜଗୁଆଳି ଥିବା ଲେବୁଲ କ୍ରସିଂ, ଯୋଉଟାକି ତାପରେ ଅପସନ୍ ଡି, ଆଗରେ ଲେବୁଲ କ୍ରସିଂ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଏ ଯୋଉ ଚିତ୍ରରେ ଦିଟା ଗାର ଅଛି ତଳେ। ସେ ପୂର୍ବ କ୍ୱେଶ୍ଚିନରେ ଗୋଟେ ଗାର ଥିଲା, ସେଥିପାଇଁ ସେଟା ହେଲା 50ରୁ 100 ମିଟର। ଏଠି ଦିଟା ଗାର ଅଛି ବୋଲି ଏଠି ହେଲା 200 ମିଟର ଦୂରରେ ଅଛି ବା ଆଗରେ ଅଛି। ଏହାର ଆନ୍ସର ହବ ଅପସନ୍ ବି, ଜଗୁଆଳି ବିହୀନ ଲେବୁଲ କ୍ରସିଂ, ଯାହାକି 200 ମିଟର ଦୂରରେ ଅଛି, ଯୋଉଟାକି ଆମେ ଇଂଲିଶରେ କହିପାରିବା ଅନଗାର୍ଡେଡ ଲେବୁଲ କ୍ରସିଂ, ଯୋଉଟାକି 200 ମିଟର ଆଗରେ ଅଛି। ତାପରେ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଦକ୍ଷିଣ ପାର୍ଶ୍ୱ ଦେଇ ପ୍ରବେଶ ନିଷେଧ। ଅପସନ୍ ବି, ବାମ ପାର୍ଶ୍ୱ ମଧ୍ୟ ଦେଇ ପ୍ରବେଶ ନିଷେଧ। ଅପସନ୍ ସି, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଅପସନ୍ ଡି, ଯାନକୁ ଅତିକ୍ରମ କରି ଆଗକୁ ଯିବା। ଯାହାର ଆନ୍ସର ହବ ଅପସନ୍ ସି, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ, ଯୋଉଟାକି ଇଂଲିଶରେ ଆମେ କହିପାରିବା ଓଭରଟେକିଂ ପ୍ରୋହିବିଟେଡ। ତାପରେ କ୍ୱେଶ୍ଚନ, ଛକି ଚିହ୍ନ ଅଛି। ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯୋଉଟାକି ଅପସନ୍ ଏ, ଛକି ରାସ୍ତା। ଅପସନ୍ ବି, ପ୍ରବେଶ ନିଷେଧ। ଅପସନ୍ ସି, ଚିକିତ୍ସାଳୟ। ଅପସନ୍ ଡି, ପ୍ରବେଶ ନିଷେଧ, ସରି, ପ୍ରବେଶ ଅନୁମତି। ଯୋଉଟାକି ଆନ୍ସର ହବ ଅପସନ୍ ଏ, ଛକି ରାସ୍ତା। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଗୋଟେ ଛକି ଚିହ୍ନ ଅଛି। ଛକି ଚିହ୍ନଟା କାହାକୁ ସୂଚାଇଥାଏ? ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଛକି ରାସ୍ତା। ଅପସନ୍ ବି, ପ୍ରବେଶ ନିଷେଧ। ଅପସନ୍ ସି, ଚିକିତ୍ସାଳୟ। ଅପସନ୍ ଡି, ପ୍ରବେଶ ଅନୁମତି। ଯୋଉଟାକି ଆନ୍ସର ହବ ଅପସନ୍ ଏ, ଛକି ରାସ୍ତା, ଯୋଉଟାକି ଇଂଲିଶରେ ଆମେ କହିପାରିବା କ୍ରସ୍ ରୋଡ। ତାପରେ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ମାନେ ଦେଖିପାରୁଥିବେ, ଆଗକୁ ଗୋଟେ ତୀର ଚିହ୍ନ ଅଛି, ତାପରେ ଛକି ଅଛି। ମାନେ ଅପସନ୍ ଏ, ଛକି ରାସ୍ତା। ଅପସନ୍ ବି, ପ୍ରବେଶ ନିଷେଧ ବା ନୋ ଏଣ୍ଟ୍ରି। ଅପସନ୍ ସି, ଚିକିତ୍ସାଳୟ। ଅପସନ୍ ଡି, ପ୍ରବେଶ ଅନୁମତି। ଯାହାକି ଆନ୍ସର ହବ ଅପସନ୍ ବି, ପ୍ରବେଶ ନିଷେଧ, ଯୋଉଟାକି ଇଂଲିଶ ଆମେ କହିଥାନ୍ତି ନୋ ଏଣ୍ଟ୍ରି। ତାପରେ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ?
ଆପଣମାନେ ଚିତ୍ରକୁ ଦେଖିପାରୁଥିବେ ପରି ମୁଁ ଆଶା କରୁଛି। ଅପସନ୍ ଏ, ବାମ ପାର୍ଶ୍ୱକୁ ମୋଡ଼ ନେଇପାର। ଅପସନ୍ ବି, ନିଶ୍ଚିତ ଭାବରେ ଆଗକୁ ଯାଅ ଏବଂ ବାମକୁ ଯାଅ। ଅପସନ୍ ସି, ରାସ୍ତା ବାମ ପାର୍ଶ୍ୱକୁ ଯିବାକୁ ଅନୁମତି ଦିଅ। ଅପସନ୍ ଡି, ରାସ୍ତାର ବାମ ପାର୍ଶ୍ୱକୁ ବା ବାମକୁ ଯିବା ବାଧ୍ୟତାମୂଳକ। ତାର ଆନ୍ସର ହେବ ଅପସନ୍ ବି, ନିଶ୍ଚିତ ଭାବରେ ଆଗକୁ ଯାଅ ଏବଂ ବାମକୁ ଯାଅ, ଯୋଉଟାକି ଇଂଲିଶରେ ଆମେ କହିପାରିବା ସାଇଡ୍ ରୋଡ ଲେଫ୍ଟ, ମାନେ ଆଗକୁ ଯାଇପାରିବ ଏବଂ ତା ସହିତ ବାମକୁ ମଧ୍ୟ ଯାଇପାରିବ। ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ତାପରେ ଅପସନ୍ ଏ, ହର୍ନ ବଜାଇବା ବାଧ୍ୟତାମୂଳକ। ଅପସନ୍ ବି, ହର୍ନକୁ ଅବିରତ ବଜାଅ। ଅପସନ୍ ସି, ହର୍ନକୁ ବଜାଇବା ନିଷେଧ। ଅପସନ୍ ଡି, ହର୍ନକୁ ଟିକେ ଟିକେ ବଜାଅ। ଯାହାର ଆନ୍ସର ହେବ ଅପସନ୍ ଏ, ହର୍ନ ବଜାଇବା ବାଧ୍ୟତାମୂଳକ, ଯୋଉଟାକି ଆମେ ଇଂଲିଶରେ କହିବା କମ୍ପଲସରି ସାଉଣ୍ଡ ହର୍ନ। ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ରାସ୍ତାର ବାମକୁ ଯିବା ନିଷେଧ। ଅପସନ୍ ବି, ରାସ୍ତାର ଡାହାଣକୁ ଯିବା ନିଷେଧ। ଅପସନ୍ ସି, ରାସ୍ତାର ଡାହାଣକୁ ଯିବା ବାଧ୍ୟତାମୂଳକ। ଅପସନ୍ ଡି, ରାସ୍ତାର ଡାହାଣରେ ଗାଡ଼ିକୁ ରଖିବା ବାଧ୍ୟତାମୂଳକ। ଯାହାର ଆନ୍ସର ହେବ ଅପସନ୍ ସି, ରାସ୍ତାର ଡାହାଣକୁ ଯିବା ବାଧ୍ୟତାମୂଳକ। ଓକେ, ଯାହାର ଆନ୍ସର ହେବ compulsory turn left, sorry, right. ମୁଁ ଫାଷ୍ଟ କହିଥିଲି, ଯୋଉଟାକି ବ୍ଲୁ କଲର ସାର୍କେଲ ମଧ୍ୟରେ ଆସିବ, ସେଟା ହେଉଛି କମ୍ପଲସରି। ଏଟାକୁ ଆପଣମାନେ ମନେ ରଖିବେ, କମ୍ପଲସରି ଟର୍ନ ରାଇଟ୍। ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ନିଷେଧ ସମାପ୍ତି। ଅପସନ୍ ବି, ଗାଡ଼ି ଚଳାଅ ନାହିଁ। ଅପସନ୍ ସି, ଗାଡ଼ି ରଖିବା ନିଷେଧ। ଅପସନ୍ ଡି, ଗାଡ଼ି ଚଳାଅ। ଏହାର ଆନ୍ସର ହେବ ଅପସନ୍ ସି, ଗାଡ଼ି ରଖିବା ନିଷେଧ, ମାନେ ନୋ ପାର୍କିଂ। ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଆପଣମାନେ ଚିତ୍ର ଦେଖିପାରୁଥିବେ, ଯାହାର ଅପସନ୍ ଏ, ସିଧା ଯାଅ। ଅପସନ୍ ବି, ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ଅପସନ୍ ସି, ଉଭୟ ପାର୍ଶ୍ୱରେ ଯିବା ନିଷେଧ। ଅପସନ୍ ଡି, ପଛକୁ ଫେରିବା ଅନୁମତି। ଯାହାର ଆନ୍ସର ହେବ ଅପସନ୍ ସି, ଉଭୟ ପାର୍ଶ୍ୱରେ ଯିବା ନିଷେଧ, ଯୋଉଟାକି ଇଂଲିଶରେ ଆମେ କହିପାରିବା, ଯେଉଁମାନେ ଇଂଲିଶରେ ଆନ୍ସର କରିବେ ବା କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବେ, ତାର ସେମାନଙ୍କ ପାଇଁ ମୁଁ ଇଂଲିଶରେ କହିଦେଉଛି, vehicle prohibited in both direction. ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ମୋଟର ସାଇକେଲ ପ୍ରବେଶ ନିଷେଧ। ଅପସନ୍ ବି, ମୋଟର ଯାନ ପ୍ରବେଶ ନିଷେଧ। ଅପସନ୍ ସି, କାର ଏବଂ ମୋଟର ସାଇକେଲ ପ୍ରବେଶ ନିଷେଧ। ଅପସନ୍ ଡି, କାର ଏବଂ ମୋଟର ସାଇକେଲ ପ୍ରବେଶ ଅନୁମତି। ଯାହାର ଆନ୍ସର ହେବ, ଆପଣମାନେ ଜାଣିସାରିଥିବେ ଚିତ୍ରରୁ ଦେଖିକି, ଅପସନ୍ ସି, କାର ଏବଂ ମୋଟର ସାଇକେଲ ପ୍ରବେଶ ନିଷେଧ, ଯୋଉଟାକି ଅଲ୍ ମୋଟର ଭେହିକିଲ୍ସ ପ୍ରୋହିବିଟେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଅପସନ୍ ବି, ବସ୍ ମାନଙ୍କ ପାଇଁ ନିଷେଧ। ଅପସନ୍ ସି, ଭାରୀ ଯାନ ମାନଙ୍କ ପାଇଁ ନିଷେଧ। ଅପସନ୍ ଡି, ଟ୍ରକ୍ ମାନେ ଯାଇପାରିବେ। ଯାହାର ଆନ୍ସର ହେବ ଅପସନ୍ ଏ, ଟ୍ରକ୍ ମାନଙ୍କ ପାଇଁ ନିଷେଧ, ମାନେ ଟ୍ରକ୍ ମାନେ ଯାଇପାରିବେ ନାହିଁ, ଟ୍ରକ୍ ପ୍ରୋହିବିଟେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ବଳଦ ଗାଡ଼ି ଯିବା ଅନୁମତି। ଅପସନ୍ ବି, ବଳଦ ଗାଡ଼ି ଯିବା ନିଷେଧ। ଅପସନ୍ ସି, ବଳଦ ଗାଡ଼ି ବା ବଳଦ ଯିବା ଅନୁମତି। ତାପରେ ଅପସନ୍ ଡି, ସବୁ ଗାଡ଼ି ଯିବାକୁ ନିଷେଧ। ଯୋଉଟାକି ଆନ୍ସର ହେବ ଅପସନ୍ ବି, ବଳଦ ଗାଡ଼ି ଯିବା ନିଷେଧ, ବୁଲକ୍ କାର୍ଟ ପ୍ରୋହିବିଟେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କ ପାଇଁ ନିଷେଧ। ଅପସନ୍ ବି, ପଦଯାତ୍ରୀମାନଙ୍କ ପାଇଁ ଅନୁମତି ପ୍ରାପ୍ତ। ଅପସନ୍ ସି, ପଦଯାତ୍ରୀ ମାନଙ୍କ ପାଇଁ ନିଷେଧ। ଅପସନ୍ ଡି, ସାଇକେଲ ଯିବା ନିଷେଧ। ଯାହାର ଆନ୍ସର ହେବ ଅପସନ୍ ସି, ପଦଯାତ୍ରୀମାନଙ୍କ ପାଇଁ ନିଷେଧ ବା ପେଡେଷ୍ଟ୍ରିଆନ ପ୍ରୋହିବିଟେଡ୍, ପେଡେଷ୍ଟ୍ରିଆନ୍ସ ପ୍ରୋହିବିଟେଡ୍।
Option C is right answer, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? Option B, sorry, option A ବାମକୁ ଯିବା ଅନୁମତି, ଅପସନ୍ ବି ବାମକୁ ଯିବା ନିଷେଧ, ଅପସନ୍ ସି ଡାହାଣକୁ ଯିବା ଅନୁମତି, ଅପସନ୍ ଡି ଡାହାଣକୁ ଯିବା ନିଷେଧ। ଯାହାର ଆନ୍ସର ହବ ଅପସନ୍ ସି ଡାହାଣକୁ ଯିବା ଅନୁମତି ବା ସରି, ଡାହାଣକୁ ଯିବା ନିଷେଧ ହେବ, ଯୋଉଟାକି ଅପସନ୍ ଡି ରେ ଅଛି। ଏଇଟା ଭୁଲ ଆନ୍ସର ହେଇଯାଇଛି, ଆପଣମାନେ ଆଡଜଷ୍ଟ କରିଦେବେ, ଯୋଉଟାକି ଇଂଲିଶରେ ଆମେ କହିପାରିବା ରାଇଟ୍ ଟର୍ନ ପ୍ରୋହିବିଟେଡ୍। ଓକେ, ତାକୁ କରେକ୍ସନ କରିଦେବି ମୁଁ ଭିଡ଼ିଓରେ। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ବାମକୁ ଯିବା ଅନୁମତି, ଅପସନ୍ ବି ବାମକୁ ଯିବା ନିଷେଧ, ଅପସନ୍ ସି ଡାହାଣକୁ ଯିବା ଅନୁମତି, ଅପସନ୍ ଡି ଡାହାଣକୁ ଯିବା ନିଷେଧ। ଯୋଉଟାକି ଆନ୍ସର ହବ ଅପସନ୍ ବି ବାମକୁ ଯିବା ନିଷେଧ, ଯୋଉଟାକି ଲେଫ୍ଟ ଟର୍ନ ପ୍ରୋହିବିଟେଡ୍। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଆପଣମାନେ ଦେଖିପାରୁଥିବା ଚିତ୍ରଟି କାହାକୁ ସୂଚାଏ? ଯୋଉଟାକି ଅପସନ୍ ଏ ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗରେ ଚଲାଅ। ତାପରେ ଅପସନ୍ ବି ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟରରୁ ଅଧିକ ବେଗରେ ଚଲାଅ। ତାପରେ ଅପସନ୍ ସି ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟରରୁ ଅଧିକ ବେଗରେ ଚଲାଅ ନାହିଁ। ତାପରେ ଅପସନ୍ ଡି ଗାଡ଼ିକୁ 50 ମିନିଟ୍ ପର୍ଯ୍ୟନ୍ତ ଅଟକାନ୍ତୁ। ଯୋଉଟାକି ଆନ୍ସର ହବ ଅପସନ୍ ସି ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ରୁ ଅଧିକ ବେଗରେ ଚଲାଅ ନାହିଁ, ଯୋଉଟାକି ସ୍ପିଡ ଲିମିଟକୁ ସୂଚାଉଛି। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ରହିଯାଅ, ଅପସନ୍ ବି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ, ଅପସନ୍ ସି ସଂଯୋଗ ସ୍ଥଳ, ନା ଅପସନ୍ ଡି ଆଗକୁ ପୋଲ ଅଛି। ତାପରେ ଯାହାର ଆନ୍ସର ହବ option B no stopping or standing, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ, ଅପସନ୍ ବି ହବ। ତାପରେ ମୁଁ ପୂର୍ବ କ୍ୱେଶ୍ଚନରେ କହିଦଉଛି, ଆପଣମାନଙ୍କୁ ଯଦି ଏଠି 40 ଥିବ, ଏଇ ଯୋଉ କ୍ୱେଶ୍ଚନରେ 40 ଥିଲେ ଆପଣମାନେ ସ୍ପିଡ ଲିମିଟ ମଧ୍ୟ 40 କରିବେ, ଯୋଉଟାକି ଗାଡ଼ିକୁ ଘଣ୍ଟାକୁ 40 କିଲୋମିଟରରୁ ଅଧିକ ବେଗରେ ଚଲାଇବ ନାହିଁ। ଏଠି ମୁଁ 50 ଦେଇଛି, 40 ହେଇପାରେ, ଏକ୍ଜାମରେ 30 ପଚାରିପାରେ କି 60 ପଚାରିପାରେ କି 100 ପଚାରିପାରେ। ସେଠୁ ଆପଣ ଦେଖିକି ଆନ୍ସରକୁ ଟିକ୍ କରିବେ। ଏଠି ତ ସରିଥିଲା। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଗାଡ଼ିକୁ ଘଣ୍ଟାକୁ 2 କିଲୋମିଟର ବେଗରେ ଚଲାଅ। ତାପରେ ଅପସନ୍ ବି ଗାଡ଼ିକୁ 2 ମିନିଟ୍ ଠିଆ କର। ଅପସନ୍ ସି 3.5 ବା 3.5 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ିକୁ ନିଷେଧ। ତାପରେ ଅପସନ୍ ଡି 3.5 ମିଟରରୁ ଅଧିକ ଉଚ୍ଚତା ଥିବା ଗାଡ଼ିକୁ ନିଷେଧ। ତାହେଲେ ଏଟା ଆନ୍ସର କ'ଣ ହବ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇପଟେ ଗୋଟେ ଚିହ୍ନ ଅଛି, ଏଠି ଗୋଟେ ଚିହ୍ନ ଅଛି, ତାପରେ ଏଠି ଗୋଟେ ଚିହ୍ନ ଅଛି। ଏଇଟା କ'ଣ ହାଇଟକୁ ବୁଝାଉଛି। ତେଣୁକରି ଆନ୍ସର ହବ ଅପସନ୍ ଡି 3 ଦଶମିକ ବା 3.5 ମିଟରରୁ ଅଧିକ ଉଚ୍ଚତା ଥିବା ଗାଡ଼ି ନିଷେଧ, ଯୋଉଟାକି ହାଇଟ୍ ଲିମିଟକୁ ବୁଝାଉଛି। ତାପରେ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଗାଡ଼ିକୁ ଘଣ୍ଟାକୁ 2 କିଲୋମିଟର ବେଗରେ ଚଲାଅ। ଅପସନ୍ ବି ଗାଡ଼ିକୁ 2 ମିନିଟ୍ ଠିଆ କର। ଅପସନ୍ ସି 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ନିଷେଧ। ତାପରେ କ୍ୱେଶ୍ଚନ, ସରି, ତାପରେ ଅପସନ୍ ଡି 2 ମିନିଟ, 2 ମିନିଟରୁ ଅଧିକ, 2 ମିଟରରୁ ଅଧିକ ଉଚ୍ଚତା ଥିବା ଗାଡ଼ି ନିଷେଧ, ଯୋଉଟାକି ଆନ୍ସର ହବ ଅପସନ୍ ସି 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ିକୁ ନିଷେଧ, ଯୋଉଟାକି ମାନେ ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ତୀର ଚିହ୍ନ ଅଛି, ଏପଟେ ଗୋଟେ ତୀର ଚିହ୍ନ ଅଛି। ସେଥିପାଇଁ ଏଇଟା ଗୋଟେ ପ୍ରସ୍ଥକୁ ବୁଝାଉଛି, ଯୋଉଟାକି ୱିଡ୍ଥ ଲିମିଟ, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ନିଷେଧ। ତାପରେ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଗାଡ଼ିକୁ ଆଗକୁ ଯାଇପାରିବେ ବା ଡାହାଣକୁ ଯାଇପାରିବେ। ଅପସନ୍ ବି କେବଳ ବାମକୁ ଯାଅ। ଅପସନ୍ ସି କେବଳ ଡାହାଣକୁ ଯାଅ। ଅପସନ୍ ଡି କେବଳ ଆଗକୁ ଯାଅ। ଯୋଉଟାକି ଆନ୍ସର ହବ ଅପସନ୍ ଏ ଆଗକୁ ଯାଅ ବା ଆଗକୁ ଯାଇପାରିବେ ବା ଡାହାଣକୁ ଯାଇପାରିବେ, ଯୋଉଟାକି ଆନ୍ସର ହବ compulsory ahead or turn right.
ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ପ୍ରବେଶ ନିଷେଧ, ଅପସନ୍ ବି କେବଳ ବାମକୁ ଯାଅ, ଅପସନ୍ ସି ଉଭୟ ପାର୍ଶ୍ୱକୁ ଯାଅ, ଅପସନ୍ ଡି କେବଳ ଡାହାଣକୁ ଯାଅ। ଯୋଉଟାକି ଆନ୍ସର ହବ କେବଳ ଡାହାଣକୁ ଯାଅ, ଯୋଉଟାକି ଇଂଲିଶରେ ହବ କମ୍ପଲସରି ଟର୍ନ ରାଇଟ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ପ୍ରବେଶ ନିଷେଧ, ଅପସନ୍ ବି କେବଳ ବାମକୁ ଯାଅ, ଅପସନ୍ ସି ଉଭୟ ପାର୍ଶ୍ୱକୁ ଯାଅ, ନା ଅପସନ୍ ଡି କେବଳ ଡାହାଣକୁ ଯାଅ। ଯୋଉଟାକି ଆନ୍ସର ହବ ଅପସନ୍ ବି କେବଳ ବାମକୁ ଯାଅ, ଯୋଉଟାକି ଇଂଲିଶରେ ଆମେ କହିପାରିବା କମ୍ପଲସରି ଟର୍ନ ଲେଫ୍ଟ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ପ୍ରବେଶ ନିଷେଧ, ଅପସନ୍ ବି କେବଳ ଆଗକୁ ଯାଅ, ଅପସନ୍ ସି ଉଭୟ ପାର୍ଶ୍ୱକୁ ଯାଅ, ତାପରେ କ୍ୱେଶ୍ଚିନ୍, ସରି, ତାପରେ ଅପସନ୍ ଡି କେବଳ ପଛକୁ ଯାଅ। ଯୋଉଟାକି ଆନ୍ସର ହବ ଅପସନ୍ ବି କେବଳ ଆଗକୁ ଯାଅ, କମ୍ପଲସରି ଏହେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଗାଡ଼ିକୁ ରାସ୍ତାର ବାମ ପାର୍ଶ୍ୱରେ ଅଟକାଅ, ନା ଅପସନ୍ ବି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବରେ ଯାଅ, ନା ଅପସନ୍ ସି ବାମ ମୋଡ଼ ନିଅ, ନା ଅପସନ୍ ଡି ବାମ ମୋଡ଼ ନିଷେଧ। ଯୋଉଟାକି ଆନ୍ସର ହବ ଅପସନ୍ ବି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବରେ ଯାଅ, ଯୋଉଟାକି ଆନ୍ସର ହବ କମ୍ପଲସରି କିପ୍ ଲେଫ୍ଟ। ଓକେ, ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗକୁ ଯାଇପାରିବେ ବା ଡାହାଣକୁ ଯାଇପାରିବେ, ଅପସନ୍ ବି କେବଳ ବାମକୁ ଯାଅ, ଅପସନ୍ ସି କେବଳ ଡାହାଣକୁ ଯାଅ, ତାପରେ ଅପସନ୍ ଡି ଆଗକୁ ଯାଇପାରିବେ ବା ବାମକୁ ଯାଇପାରିବେ। ତାପରେ ଯାହାର ଆନ୍ସର ହବ ଅପସନ୍ ଡି ଆଗକୁ ଯାଇପାରିବେ ବା ବାମକୁ ମଧ୍ୟ ଆପଣମାନେ ଯାଇପାରିବେ, ଯୋଉଟାକି ଆମେ କହିପାରିବା compulsory ahead or turn left. ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଦକ୍ଷିଣକୁ ଉଠ, ତାପରେ ଅପସନ୍ ବି ବାମକୁ ଚକ୍ରାକାର ରାସ୍ତା, ଅପସନ୍ ସି ଦକ୍ଷିଣ ପାର୍ଶ୍ୱରେ ଯାଅ, ଅପସନ୍ ଡି ଦକ୍ଷିଣକୁ ଚକ୍ରାକାର ରାସ୍ତା ଅଛି। ଯୋଉଟାକି ଆନ୍ସର ହବ ଅପସନ୍ ବି ବାମକୁ ଚକ୍ରାକାର ରାସ୍ତା ଅଛି, ଯାହାକି ଆମେ କହିପାରିବା ଲେଫ୍ଟ ହେୟାର ପିନ୍ ବ୍ୟାଣ୍ଡ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଦକ୍ଷିଣକୁ ଉଠ, ନା ବାମକୁ ଚକ୍ରାକାର ରାସ୍ତା, ନା ଦକ୍ଷିଣ ପାର୍ଶ୍ୱରେ ଯାଅ, ନା ଅପସନ୍ ଡି ଦକ୍ଷିଣକୁ ଚକ୍ରାକାର ରାସ୍ତା ଅଛି। ଯୋଉଟାକି ଅପସନ୍ ଡି ଦକ୍ଷିଣକୁ ଚକ୍ରାକାର ରାସ୍ତା ଅଛି, ଯୋଉଟାକି right hair pin band. Okay, ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଦକ୍ଷିଣକୁ ଉଠ, ନା ଅପସନ୍ ବି ଦକ୍ଷିଣ ଆଡ଼କୁ ବଙ୍କାଇ ଯାଅ, ନା ଅପସନ୍ ସି ଦକ୍ଷିଣ ପାର୍ଶ୍ୱରେ ଯାଅ। ଯାହାକି ଆନ୍ସର ହବ option B right hand curve. ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଦକ୍ଷିଣକୁ ଉଠ, ଅପସନ୍ ବି ବାମ ଆଡ଼କୁ ବଙ୍କାଇ ଯାଅ, ଅପସନ୍ ସି ଦକ୍ଷିଣ ପାର୍ଶ୍ୱରେ ଯାଅ, ଅପସନ୍ ଡି ଦକ୍ଷିଣ ହାତ ଆଡ଼କୁ ବଙ୍କାଇ ଯାଅ। ଯୋଉଟାକି ଆନ୍ସର ହବ option B left hand curve, ଯୋଉଟାକି ବାମ ହାତ ଆଡ଼କୁ ବଙ୍କାଇ ଯାଅ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଦକ୍ଷିଣ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା, ନା ବାମ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା, ନା ଅପସନ୍ ସି ଦକ୍ଷିଣ ମୋଡ଼ ନେଇ ଆଗକୁ ଯାଅ। ଯାହାକି ଆନ୍ସର ହବ ବାମ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା, ଯୋଉଟାକି ଆମେ କହିପାରିବା ଲେଫ୍ଟ ରିଭର୍ସ ବ୍ୟାଣ୍ଡ। ତାପର କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଦକ୍ଷିଣ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା, ନା ବାମ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା, ନା ଅପସନ୍ ସି ଦକ୍ଷିଣ ମୋଡ଼ ନେଇ ଆଗକୁ ଯାଅ। ଯାହାର ଆନ୍ସର ହବ ଅପସନ୍ ଏ ଦକ୍ଷିଣ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା। Option A, right hand reverse bend. ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ଅପସନ୍ ବି, ଆଗରେ ଛକ ରାସ୍ତା ଅଛି। ଅପସନ୍ ସି, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଯାହାର ଆନ୍ସର ହବ ଅପସନ୍ ଏ, ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯାହାର ଅପସନ୍ ହବ ଅପସନ୍ ଏ, ନିକଟରେ ରେଳ ଷ୍ଟେସନ ଅଛି। ଅପସନ୍ ବି, ଆଗରେ ଲେବୁଲ କ୍ରସିଂ ଅଛି ଯାହାକି 100 ମିଟର ଦୂରରେ ଅଛି। ଅପସନ୍ ସି, ଆଗରେ ଲେବୁଲ କ୍ରସିଂ ଅଛି ଯାହାକି 200 ମିଟର ଦୂରରେ ଅଛି। ଅପସନ୍ ଡି, ଆଗରେ ଲେବୁଲ କ୍ରସିଂ ଅଛି। ମୁଁ କହିଥିଲି ଆପଣମାନଙ୍କୁ, ଯଦି ଗୋଟେ ଗାର ଥିବ 100 ମିଟର ଆଉ ଦୁଇଟା ଗାର ଥିବ 200 ମିଟର, ଯୋଉଟାକି ଆନ୍ସର ହବ ଅପସନ୍ ବି, ଆଗରେ ଲେବୁଲ କ୍ରସିଂ ଅଛି ଯୋଉଟାକି 100 ମିଟର ଦୂରରେ ଅଛି। ଏଠାରେ ମାନେ ଏଇଟା ଯୋଉଟାକି ଆମେ ଇଂଲିଶରେ କହିବା ଗାର୍ଡେଡ ଲେବୁଲ କ୍ରସିଂ, ଯୋଉଟାକି 50ରୁ 100 ମିଟର ଆଗରେ ଅଛି ବା ଦୂରରେ ଅଛି। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ନିକଟରେ ରେଳ ଷ୍ଟେସନ ଅଛି। ଅପସନ୍ ବି, ଆଗରେ ଲେବୁଲ କ୍ରସିଂ ଅଛି ଯାହାକି 100 ମିଟର ଦୂରରେ ଅଛି। ଅପସନ୍ ସି, ଆଗରେ ଲେବୁଲ କ୍ରସିଂ ଅଛି ଯାହାକି 200 ମିଟର ଦୂରରେ ଅଛି। ନା ଅପସନ୍ ଡି, ଆଗରେ ଲେବୁଲ କ୍ରସିଂ ଅଛି ଯାହାକି 100 ମିଟର ଦୂରରେ ଅଛି। ଯୋଉଟାକି ଆନ୍ସର ହବ ଅପସନ୍ ସି, ଆଗରେ ଲେବୁଲ କ୍ରସିଂ ଅଛି ଯାହାକି 200 ମିଟର ଦୂରରେ ଅଛି। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଅପସନ୍ ବି, ବିପଦପୂର୍ଣ୍ଣ ଗର୍ଭ ଅଛି। ଅପସନ୍ ସି, ନିୟମିତ ପରିବହନ ରାସ୍ତା। ଯୋଉଟାକି ଆନ୍ସର ହବ ଅପସନ୍ ବି, ବିପଦପୂର୍ଣ୍ଣ ଗର୍ଭ ଅଛି, ମାନେ ଆମେ ଯୋଉଟା ଇଂଲିଶରେ କହିପାରିବା ଡେଞ୍ଜରସ୍ ଡିପ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯୋଉଟାକି ଅପସନ୍ ଏ, ବାମକୁ ମୋଡ଼ ନିଅ। ଅପସନ୍ ବି, ଡାହାଣକୁ ମୋଡ଼ ନିଅ। ନା ଅପସନ୍ ସି, ବୁଲି କରି ଯାଅ। ନା ଅପସନ୍ ଡି, you turn ନିଅ। ଯାହାର ଆନ୍ସର ହବ ବୁଲି କରି ଯାଅ, ମାନେ ରାଉଣ୍ଡ ଏବାଉଟ। ଓକେ। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ବାମ ପଟେ ୱାଇ ଇଣ୍ଟରସେକ୍ସନ। ଅପସନ୍ ବି, ଡାହାଣ ପଟେ ୱାଇ ଇଣ୍ଟରସେକ୍ସନ। ଅପସନ୍ ସି, ସମ୍ମୁଖରେ ୱାଇ ଇଣ୍ଟରସେକ୍ସନ। ଅପସନ୍ ଡି, ବାମକୁ ଯାଅ। ଏହାର ଆନ୍ସର ହବ ଅପସନ୍ ସି, ସମ୍ମୁଖରେ ୱାଇ ଇଣ୍ଟରସେକ୍ସନ। ଆପଣମାନଙ୍କୁ ଯଦି ଏଲ୍ ଏଲ୍ ସମ୍ପର୍କିତ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ବାମ ପଟେ ୱାଇ ଇଣ୍ଟରସେକ୍ସନ। ନା ଅପସନ୍ ବି, ଡାହାଣ ପଟେ ୱାଇ ଇଣ୍ଟରସେକ୍ସନ। ନା ଅପସନ୍ ସି, ସମ୍ମୁଖରେ ୱାଇ ଇଣ୍ଟରସେକ୍ସନ। ନା ଅପସନ୍ ଡି, ବାମକୁ ଯାଅ। ତାର ଆନ୍ସର ହବ ଅପସନ୍ ବି, ଡାହାଣ ପଟେ ୱାଇ ଇଣ୍ଟରସେକ୍ସନ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ବାମ ପଟେ ୱାଇ ଇଣ୍ଟରସେକ୍ସନ। ନା ଅପସନ୍ ବି, ଡାହାଣ ପଟେ ୱାଇ ଇଣ୍ଟରସେକ୍ସନ। ନା ଅପସନ୍ ସି, ସମ୍ମୁଖରେ ୱାଇ ଇଣ୍ଟରସେକ୍ସନ। ନା ଅପସନ୍ ଡି, ବାମକୁ ଯାଅ। ଯାହାର ଆନ୍ସର ହବ ଅପସନ୍ ଏ, ବାମ ପଟେ ୱାଇ ଇଣ୍ଟରସେକ୍ସନ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ, ଆଗରେ ଲୋକ କାର୍ଯ୍ୟରତ। ନା ଅପସନ୍ ବି, ଆଗରେ ପିଲା ଖେଳୁଛନ୍ତି। ନା ଅପସନ୍ ସି, ଆଗରେ ବିଦ୍ୟାଳୟ। ନା ଅପସନ୍ ଡି, ପଦଯାତ୍ରୀ ଆଗରେ ରାସ୍ତା ଅତିକ୍ରମ କରୁଛନ୍ତି। ଯୋଉଟାକି ଆନ୍ସର ହବ ଆଗରେ ବିଦ୍ୟାଳୟ ଅଛି। ତାପରେ କ୍ୱେଶ୍ଚିନ୍, ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯାହାର ଅପସନ୍ ଏ ଆଗରେ ଲୋକ କାର୍ଯ୍ୟରତ, ଅପସନ୍ ବି ଆଗରେ ପିଲା ଖେଳୁଛନ୍ତି, ଅପସନ୍ ସି ଆଗରେ ବିଦ୍ୟାଳୟ ଅଛି, ଅପସନ୍ ଡି ପଦଯାତ୍ରୀ ଆଗରେ ରାସ୍ତା ଅତିକ୍ରମ କରୁଛନ୍ତି। ଯାହାର ଆନ୍ସର ହେବ ଅପସନ୍ ଏ ଆଗରେ ଲୋକ କାର୍ଯ୍ୟରତ, ଯୋଉଟାକି ଆମେ କହିପାରିବା ମେନ୍ ଆଟ୍ ୱାର୍କ। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଗୋରୁ ଗାଈ ନିଷେଧ, ଅପସନ୍ ବି ରାସ୍ତାରେ ଗାଈ ଗୋରୁ ବା ଜୀବଜନ୍ତୁ ଥିବା ସମ୍ଭାବନା, ଅପସନ୍ ସି ରାସ୍ତାରେ ଗାଈ ଗୋରୁ ବା ଜୀବଜନ୍ତୁ ରହିବା ନିଷେଧ, ଅପସନ୍ ଡି ଗାଡ଼ିରୁ ଅଟକାଇବା। ଯାହାର ଆନ୍ସର ହବ, ସରି, ଗାଡ଼ି, ଅପସନ୍ ଡିଟା ହେଉଛି ଗାଡ଼ିକୁ ଅଟକାଇବା। ମିସ୍ ଟାଇପ୍ ହେଇଯାଇଛି, ଯୋଉଟାକି ଆନ୍ସର ହବ ଏଇ କ୍ୱେଶ୍ଚିନ୍ର ରାସ୍ତାରେ ଗାଈ ଗୋରୁ ବା ଜୀବଜନ୍ତୁ ଥିବା ସମ୍ଭାବନା, ଯୋଉଟାକି କ୍ୟାଟେଲ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ସାଇକେଲ ପ୍ରବେଶ ନିଷେଧ, ଅପସନ୍ ବି ସାଇକେଲ ଯିବା ପାଇଁ ରାସ୍ତା, ଅପସନ୍ ସି ରାସ୍ତା ପ୍ରବେଶ ନିଷେଧ, ଅପସନ୍ ଡି ମୋଟର ସାଇକେଲ ଯିବା ରାସ୍ତା। ଯୋଉଟାକି ଆନ୍ସର ହବ ଅପସନ୍ ବି ସାଇକେଲ ଯିବା ପାଇଁ ରାସ୍ତା, ସାଇକେଲ କ୍ରସିଂ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ବି ଖସଡ଼ା ରାସ୍ତା, ଅପସନ୍ ବି ଗୋଡ଼ି ବାଲି ରାସ୍ତା, ନା ଅପସନ୍ ସି ମୋଟର କାର ପ୍ରବେଶ ନିଷେଧ, ନା ଅପସନ୍ ଡି ସାଇକେଲ ପ୍ରବେଶ ନିଷେଧ। ଯୋଉଟାକି ଆନ୍ସର ହବ ଅପସନ୍ ଏ ଖସଡ଼ା ରାସ୍ତା ବା ସ୍ଲିପେରୀ ରୋଡ। ମୋର ଟିକେ ଭଏସ ଟିକେ ଆଜି ପ୍ରୋବ୍ଲେମ ଅଛି ତ, ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ ହେଉଛି, ଆପଣମାନେ ଟିକେ ଆଡଜଷ୍ଟ କରିଦେବେ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗରେ ପୋଲ ଅଛି, ଅପସନ୍ ବି ଆଗରେ ନିୟମିତ ନୌଚାଳକର ରାସ୍ତା ଅଛି, ନା ଆଗରେ ଆମୋଦ ପ୍ରମୋଦ ଦୋକାନ ବଜାର ଅଛି, ନା ଅପସନ୍ ଡି ଆଗରେ ନଦୀ ଅଛି। ଯାହାର ଆନ୍ସର ହବ ଅପସନ୍ ବି ଆଗରେ ନିୟମିତ ନୌଚାଳକର ରାସ୍ତା ଅଛି। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଖସଡ଼ା ରାସ୍ତା, ନା ଅପସନ୍ ବି ଖରାପ ରାସ୍ତା, ନା ଅପସନ୍ ସି ପାହାଡ଼ ଖସୁଛି, ନା ଅପସନ୍ ଡି ଆଗରେ ପଥର ଅଛି। ଯାହାର ଆନ୍ସର ହବ ଅପସନ୍ ସି ପାହାଡ଼ ଖସୁଛି, ଯୋଉଟାକି ଆମେ ଇଂଲିଶରେ କହିପାରିବା ଫଲିଂ ରକ୍ସ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଉପରକୁ ତୀଖ ରାସ୍ତା ଆହରଣ, ନା ଅପସନ୍ ବି ତଳକୁ ତୀଖ ରାସ୍ତା ଆହରଣ, ନା ଅପସନ୍ ସି ଖସଡ଼ା ରାସ୍ତା, ନା ଅପସନ୍ ଡି ଆଗରେ ପାହାଡ଼ ରାସ୍ତା। ଯାହାର ଆନ୍ସର ହବ ଅପସନ୍ ବି ତଳକୁ ତୀଖ ରାସ୍ତା ଆହରଣ, ଯୋଉଟାକି ଆମେ ଇଂଲିଶରେ କହିପାରିବା ଷ୍ଟିପ୍ ଆସେଣ୍ଟ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଉପରକୁ ତୀଖ ରାସ୍ତା ଆହରଣ, ନା ଅପସନ୍ ବି ତଳକୁ ତୀଖ ରାସ୍ତା ଆହରଣ, ନା ଅପସନ୍ ସି ଖସଡ଼ା ରାସ୍ତା, ନା ଅପସନ୍ ଡି ଆଗରେ ପାହାଡ଼ ଅଛି। ଯୋଉଟାକି ଆନ୍ସର ହବ ଅପସନ୍ ଏ ଉପରକୁ ତୀଖ ରାସ୍ତା ଆହରଣ, ଯୋଉଟାକି ଆନ୍ସର ହବ ଉପରକୁ ତୀଖ ରାସ୍ତା ଆହରଣ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଖସଡ଼ା ରାସ୍ତା, ଅପସନ୍ ବି ଆଗରେ ରାସ୍ତା ପ୍ରଶସ୍ତ ବା ଆଗରେ ରାସ୍ତା ଓସାରିଆ, ତାପରେ ଅପସନ୍ ସି ଆଗରେ ରାସ୍ତା କମ ଓସାର, ତାପରେ ଅପସନ୍ ଡି ଆଗରେ ପୋଲ ଅଛି। ଯାହାର ଆନ୍ସର ହବ ଅପସନ୍ ବି ଆଗରେ ରାସ୍ତା ପ୍ରଶସ୍ତ, ଯୋଉଟାକି ଆମେ କହିପାରିବା ରୋଡ ୱାଇଡେନ୍ ଏହେଡ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ହମ୍ପସ ବା ଖରାପ ରାସ୍ତା, ଅପସନ୍ ବି ଜାଗା ଜାଗାରେ ରାସ୍ତା ଅଙ୍କା ବଙ୍କା ଅଛି, ନା ଅପସନ୍ ସି ଖାଟି ରାସ୍ତା ଅଛି, ନା ଅପସନ୍ ଡି ଆଗରେ ଖରାପ ରାସ୍ତା ଅଛି। ମିସ୍ ରାଇଟିଂ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିଦେବେ। ଯାହାର ଆନ୍ସର ହେବ ଆଗରେ ହମ୍ପସ ବା ଖରାପ ରାସ୍ତା ଅଛି, ଯେଉଁଟାକି ଆମେ କହିପାରିବା ହମ୍ପସ ଅର୍ ରଫ୍ ରୋଡ୍ସ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ରାସ୍ତାର ମଝି ଅଂଶ ଖାଲି ଅଛି, ନା ଅପସନ୍ ବି ଜାଗା ଜାଗାରେ ରାସ୍ତା ଅଙ୍କା ବଙ୍କା ଅଛି, ନା ଅପସନ୍ ସି ରାସ୍ତାର ଦୁଇ କର ଖାଲି ଅଛି, ନା ଅପସନ୍ ଡି ଆଗରେ ଖରାପ ରାସ୍ତା ଅଛି। ଯାହାର ଆନ୍ସର ହେବ ଅପସନ୍ ଏ ରାସ୍ତାର ମଝି ଅଂଶ ଖାଲି ଅଛି, ଯୋଉଟା ଆମେ କହିପାରିବା ଗ୍ୟାପ୍ ଇନ୍ ମେଡିଆନ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯାହାର ଅପସନ୍ ଏ ଆଗରେ ଖାଇବା ପାଇଁ ହୋଟେଲ ଅଛି, ନା ଅପସନ୍ ବି ଆଗରେ ଚା ଏବଂ ପାଣି ଦୋକାନ ଅଛି, ତାପରେ ଅପସନ୍ ସି ଆଗରେ ପୋଲିସ ଚେକିଂ ଚାଲିଛି, ନା ଅପସନ୍ ଡି ନଦୀ ହ୍ରଦର ଜଳସ୍ତର। ଯାହାର ଆନ୍ସର ହେବ ଅପସନ୍ ଡି ନଦୀ ଓ ହ୍ରଦର ଜଳସ୍ତର ପାଇଁ ଏହି ସଂକେତକୁ ବ୍ୟବହାର କରାଯାଇଥାଏ, ଯୋଉଟାକି ଆମେ କହିପାରିବା ଫ୍ଲଡ ଗଜ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗରେ ଖାଇବା ପାଇଁ ହୋଟେଲ ଅଛି, ନା ଅପସନ୍ ବି ଆଗରେ ଚା ଏବଂ ପାଣି ଦୋକାନ ଅଛି, ନା ଅପସନ୍ ସି ଆଗରେ ପୋଲିସ ଚେକିଂ ଚାଲିଛି, ନା ଆଗରେ ଜନସେବା କେନ୍ଦ୍ର ଅଛି। ଯାହାର ଆନ୍ସର ହେବ ଆଗରେ ଚା ଏବଂ ପାଣି ଦୋକାନ ଅଛି, ଯୋଉଟାକି ଆମେ କହିପାରିବା ଇଂଲିଶରେ light refreshing, sorry, light refreshment, light refreshment. ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟାକୁ ଟିକେ ଲମ୍ବା ହେବ ବୋଲି ମୁଁ ଶୀଘ୍ର ଶୀଘ୍ର ଆନ୍ସରକୁ କହିଦେଉଛି, ଆପଣ ଆଡ଼ଜଷ୍ଟ କରିଦେବେ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗରେ ଖାଇବା ପାଇଁ ହୋଟେଲ ଅଛି, ନା ଅପସନ୍ ବି ଆଗରେ ଦୋକାନ ଅଛି, ନା ଅପସନ୍ ସି ଆଗରେ ପୋଲିସ ଚେକିଂ ଚାଲିଛି, ନା ଅପସନ୍ ଡି ଆଗରେ ଜନସେବା କେନ୍ଦ୍ର ଅଛି। ଯାହାର ଆନ୍ସର ହେବ ଅପସନ୍ ଏ ଆଗରେ ଖାଇବା ପାଇଁ ହୋଟେଲ ଅଛି, ଯୋଉଟାକି ଆମେ ଇଂଲିଶରେ କହିପାରିବା ଇଟିଂ ପ୍ଲେସ୍। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗରେ ପବ୍ଲିକ ଟେଲିଫୋନ ସେଣ୍ଟର ଅଛି, ନା ଅପସନ୍ ବି ଆଗରେ ପେଟ୍ରୋଲ ପମ୍ପ ଅଛି, ନା ଅପସନ୍ ସି ଆଗରେ ଜନସେବା କେନ୍ଦ୍ର ଅଛି, ନା ଅପସନ୍ ଡି ଆଗରେ ପୋଲିସ ଷ୍ଟେସନ ଅଛି। ଯାହାର ଆନ୍ସର ହେବ ଅପସନ୍ ବି ଆଗରେ ପେଟ୍ରୋଲ ପମ୍ପ ଅଛି, ଯୋଉଟାକି ଆମେ ଆପଣମାନେ ଦେଖିପାରୁଥିବେ ଏଟା ତ ପେଟ୍ରୋଲ ପମ୍ପର ସଂକେତ। ସୋ ତା ଆନ୍ସର ହେବ ଆଗରେ ପେଟ୍ରୋଲ ପମ୍ପ ଅଛି। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗରେ ପବ୍ଲିକ ଟେଲିଫୋନ ସେଣ୍ଟର ଅଛି, ନା ଅପସନ୍ ବି ଆଗରେ ଦୋକାନ ଅଛି, ନା ଅପସନ୍ ସି ଆଗରେ ଜନସେବା କେନ୍ଦ୍ର ଅଛି, ନା ଅପସନ୍ ଡି ଆଗରେ ପୋଲିସ ଷ୍ଟେସନ ଅଛି। ଯାହାର ଆନ୍ସର ହେବ ଆଗରେ ପବ୍ଲିକ ଟେଲିଫୋନ ସେଣ୍ଟର ଅଛି। ଆପଣମାନେ ଜାଣିପାରୁଥିବେ ଆଉ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ବହୁତ ରିକ୍ସା ସାଇକେଲ ରଖିବା ସ୍ଥାନ, ନା ଟ୍ୟାକ୍ସି ରହିବା ସ୍ଥାନ, ନା ଅପସନ୍ ସି ଟ୍ୟାକ୍ସି ପ୍ରବେଶ ନିଷେଧ, ନା ଅପସନ୍ ଡି ପୋଲିସ ଗାଡ଼ି ରହିବା ସ୍ଥାନ। ଯାହାର ଆନ୍ସର ହେବ ଅପସନ୍ ଏ ବହୁତ ରିକ୍ସା ସାଇକେଲ ରହିବା ସ୍ଥାନ। ତାପରେ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ସ୍କୁଟର ବା ମୋଟର ସାଇକେଲ ରଖିବା ସ୍ଥାନ, ନା ଅପସନ୍ ଡି ଟ୍ୟାକ୍ସି ରହିବା ସ୍ଥାନ, ନା ଅପସନ୍ ସି ଟ୍ୟାକ୍ସି ପ୍ରବେଶ ନିଷେଧ, ଅପସନ୍ ଡି ପୋଲିସ ଗାଡ଼ି ରହିବା ସ୍ଥାନ। ଯାହାର ଆନ୍ସର ହେବ ଅପସନ୍ ବି ଟ୍ୟାକ୍ସି ରହିବା ସ୍ଥାନ, ଯୋଉଟାକି ଆମେ କହିପାରିବା ପାର୍କିଂ ଲଟ୍ ଟ୍ୟାକ୍ସିଜ। ତାପରେ କ୍ୱେଶ୍ଚନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ସ୍କୁଟର ବା ମୋଟର ସାଇକେଲ ରଖିବା ସ୍ଥାନ, ଅପସନ୍ ବି ବହୁତ ଅଟୋ ରିକ୍ସା ରହିବା ସ୍ଥାନ, ନା ଅପସନ୍ ସି ମୋଟର ମାର୍ଗରେ ଗାଡ଼ି ରଖିବା ସ୍ଥାନ, ନା ସରି, ଅପସନ୍ ସି ଉଭୟ ମାର୍ଗରେ ଗାଡ଼ି ରଖିବା ସ୍ଥାନ, ନା ଅପସନ୍ ଡି କେବଳ ଏହି ମାର୍ଗରେ ଗାଡ଼ି ରଖିବା ଗାଡ଼ିକୁ ରଖ। ଯାହାର ଆନ୍ସର ହେବ ବହୁତ ଅଟୋ ରିକ୍ସା ରହିବା ସ୍ଥାନ, parking lot of auto rickshaws.
ଯୋଉଟା ଆପଣ ଦେଖିପାରୁଥିବେ ଚିତ୍ରରୁ। ଚିତ୍ର ତ ଗୋଟେ ଅଟୋ ସିମ୍ବଲ ଦେଇଦେଇଛି, ଆପଣମାନେ ଜାଣିପାରିବେ। ଆଉ ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ସ୍କୁଟର ବା ମୋଟର ସାଇକେଲ ରଖିବା ସ୍ଥାନ, ନା ଅପସନ୍ ବି ସାଇକେଲ ରଖିବା ସ୍ଥାନ, ନା ଅପସନ୍ ସି ଉଭୟ ମାର୍ଗରେ ଗାଡ଼ି ରଖିବା ସ୍ଥାନ, ନା ଅପସନ୍ ଡି କେବଳ ଗୋଟିଏ ମାର୍ଗରେ ଗାଡ଼ିକୁ ରଖ। ଯୋଉଟାକି ଆନ୍ସର ହବ ଅପସନ୍ ସି ଉଭୟ ମାର୍ଗରେ ଗାଡ଼ି ରଖିବା ସ୍ଥାନ, ଯୋଉଟାକି ପାର୍କିଂ ବୋଥ ସାଇଡ୍। ତାପରେ କ୍ୱେଶ୍ଚେନ୍, ଅପସନ୍ ଏ ସରି, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ସ୍କୁଟର ବା ମୋଟର ସାଇକେଲ ରଖିବା ସ୍ଥାନ, ନା ସାଇକେଲ ରଖିବା ସ୍ଥାନ, ନା ଅପସନ୍ ସି ରଖିବା ସ୍ଥାନ, ନା ଅପସନ୍ ଡି କେବଳ ଏହି ମାର୍ଗରେ ଗାଡ଼ିକୁ ରଖ। ଯୋଉଟାକି ଆନ୍ସର ହବ ଅପସନ୍ ଡି କେବଳ ଗୋଟିଏ ମାର୍ଗରେ ଗାଡ଼ିକୁ ରଖ, ଯୋଉଟାକି ଆମେ କହିପାରିବା ଇଂଲିଶରେ ପାର୍କ this side. Okay, ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ର ପାଇଁ କାହାକୁ ଦର୍ଶାଏ? ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? Option A motor cycle ରଖିବା ସ୍ଥାନ, ନା ଅପସନ୍ ବି ସାଇକେଲ ରଖିବା ସ୍ଥାନ, ନା ଅପସନ୍ ସି ରଖିବା ସ୍ଥାନ, ନା ଅପସନ୍ ଡି ଆଗରେ ରହିବା ସ୍ଥାନ। ଯୋଉଟାକି ଆନ୍ସର ହବ ସାଇକେଲ ରଖିବା ସ୍ଥାନ, ପାର୍କିଂ ଲଟ୍ ସାଇକେଲ୍ସ। ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ସ୍କୁଟର ବା ମୋଟର ସାଇକେଲ ରଖିବା ସ୍ଥାନ, ନା ଅପସନ୍ ବି ସାଇକେଲ ରଖିବା ସ୍ଥାନ, ନା ଅପସନ୍ ସି ରଖିବା ସ୍ଥାନ, ନା ଅପସନ୍ ଡି ଆଗରେ ରହିବା ସ୍ଥାନ। ଯୋଉଟାକି ଆନ୍ସର ହବ ସ୍କୁଟର ବା ମୋଟର ସାଇକେଲ ରହିବା ସ୍ଥାନ, ଯୋଉଟାକି ଆମେ ଇଂଲିଶରେ କହିପାରିବା parking scooters and motor cycles. ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଅପସନ୍ ଏ ଆଗରେ ପୋଲ ଅଛି, ନା ଅପସନ୍ ବି ଆଗରେ ଉପଯୁକ୍ତ ରାସ୍ତା ନାହିଁ, ନା ଅପସନ୍ ସି ଆଗରେ ରାସ୍ତା ନାହିଁ, ନା ଅପସନ୍ ଡି ଆଗରେ ମୁଖ୍ୟ ରାସ୍ତା। ଯୋଉଟାକି ଆନ୍ସର ହବ ଅପସନ୍ ସି ଆଗରେ ରାସ୍ତା ନାହିଁ, ନୋ ଥ୍ରୋ ରୋଡ। ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଆପଣମାନେ ଯୋଉ ଚିତ୍ର ଦେଖୁଛନ୍ତି ସେଟା କାହାକୁ ବୁଝାଇଥାଏ? ଅପସନ୍ ଏ ଆଗରେ ପୋଲ ଅଛି, ନା ଅପସନ୍ ବି ବାମରେ ଉପଯୁକ୍ତ ରାସ୍ତା ନାହିଁ, ନା ଅପସନ୍ ସି ଆଗରେ ମୋଡ଼ ଅଛି, ନା ଅପସନ୍ ଡି ଆଗରେ ମୋଡ଼ ନିଷେଧ। ଯୋଉଟାକି ଆନ୍ସର ହବ ଅପସନ୍ ବି ବାମରେ ଉପଯୁକ୍ତ ରାସ୍ତା ନାହିଁ, ଯୋଉଟାକି option B right answer, no through side road. ତାପରେ କ୍ୱେଶ୍ଚେନ୍, ଆପଣମାନଙ୍କୁ ଏଇଟା ଦେଖିବା ଆପଣମାନେ କେତେ ମନେ ରଖିଛନ୍ତି, ସେଟାକୁ ଆମେ ଟେଷ୍ଟ କରିବା। ଏଇ ଚିତ୍ରଟି କାହାକୁ ଦର୍ଶାଏ? ଆପଣମାନେ କମେଣ୍ଟରେ ଶୀଘ୍ର ଲେଖନ୍ତୁ। ଯୋଉଟାକି ଆନ୍ସର ହବ ଅଟକି ଯାଅ ବା ଷ୍ଟପ୍। ଓକେ, ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଆପଣମାନେ ମନେ ପକାନ୍ତୁ, ଆନ୍ସର କ'ଣ ହବ? ମୁଁ କହିଦଉଛି, ରାସ୍ତା ଦିଅ ବା ଗିଭ୍ we. ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଆଉ ଦୂର ଆଗୁ ଫାଷ୍ଟ ତ ଆନ୍ସର ପଳେଇ ଆସିছে, ଭେହିକିଲ ଲେନ୍ଥ। ଓକେ, ଗାଡ଼ିର ଲମ୍ବା କେତେ, ମାନେ ଆପଣମାନେ ଜାଣିପାରୁଥିବେ କେଉଁ ବାଟ ଦେଇ କେତେ ଲମ୍ବା ଗାଡ଼ି ଯାଇପାରିବ, ସେଇଟା ହଉଛି କେତେ ଲମ୍ବା ଗାଡ଼ି। ନହେଲେ ଯଦି ଆଗରେ ଟର୍ନିଂ ଥିବ, ଯଦି ଏଠି 10 ମିଟର ଦେଇଛି, ଯଦି 20 ମିଟର ଗାଡ଼ି ନେବେ, ସେଠି ତ ଟର୍ନିଂରେ ବୁଲି ପାରିବନି ନା। ସେଇଟା ହଉଛି ସେଇଥିପାଇଁ ଏଇ ସଂକେତକୁ ବ୍ୟବହାର କରାଯାଇଥାଏ, ଯୋଉଟାକି ଆମେ କହିଥାନ୍ତି ଭେହିକିଲ ଲେନ୍ଥ। ଓକେ, ତାପରେ କ୍ୱେଶ୍ଚେନ୍, ଏଇ ଚିତ୍ରଟି କାହାକୁ ଦର୍ଶାଏ? ଆପଣ ଜାଣିପାରୁଥିବେ, ଚିତ୍ରରେ ପୁରା ଦେଇଦେଇଛି, ଯୋଉଟାକି ହବ ହ୍ୟାଣ୍ଡ କାର୍ଟ ପ୍ରୋହିବିଟେଡ, ଏହି ରାସ୍ତାରେ ହାତ ଗାଡ଼ି ନିଷେଧ। ଓକେ, ତାପରେ କ୍ୱେଶ୍ଚେନ୍, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଦେଖନ୍ତୁ, ପୁରା ଚିତ୍ର ଦେଇଦେଇଛି, ଯୋଉଟାକି ହବ ଏହି ରାସ୍ତାରେ ହାତ ଗାଡ଼ି ଏବଂ ବଳଦ ଗାଡ଼ି ନିଷେଧ। କଣ ପାଇଁ ନିଷେଧ? କାରଣ ଏଇ ଯୋଉ ରାସ୍ତାଟା ଯୋଉ ଗାଡ଼ି ମାନେ ଯାଆନ୍ତି, ସେ ଗାଡ଼ିର ସ୍ପିଡ ଅଧିକ ହେଇଥିବାରୁ ସେଥିପାଇଁ ଏମାନଙ୍କୁ ନିଷେଧ କରାଯାଇଛି, ଯୋଉଟାକି ଆମେ କହିପାରିବା ଇଂଲିଶରେ bullock and hand cart prohibited. Okay, ତାପରେ କ୍ୱେଶ୍ଚେନ୍, ନିର୍ଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଏହି ରାସ୍ତାରେ ସବୁ ମୋଟର ସାଇକେଲ ଏବଂ କାର ନିଷେଧ, ଯୋଉଟାକି all motor vehicle prohibited. Okay, ଚିତ୍ରରୁ ତ ଆପଣମାନେ ଦେଖିପାରୁଥିବେ। ତାପରେ କ୍ୱେଶ୍ଚେନ୍, ଏଟାକୁ ଆପଣ କମେଣ୍ଟରେ ଜଣାଇବେ କଣ ଏଟା ଆନ୍ସର ହବ। ଓକେ, ଏଠାରେ ବସ୍ ରହିବା ବାଧ୍ୟତାମୂଳକ ହେଲା। ଆପଣମାନେ ତା ପୂର୍ବରୁ ପଜ୍ ମାରିକି ଲେଖିଦେବେ କମେଣ୍ଟରେ।
Compulsory bus stop. ଏଇଟା କ'ଣ ହବ? ଏଇ ଚିତ୍ରଟି କାହାକୁ ଦର୍ଶାଉଛି? ଯୋଉଟାକି ଆନ୍ସର ହବ, ଏଇ ସଂକେତ ବ୍ରିଜର ଉପରକୁ ଉପର ବ୍ରିଜର ପୂର୍ବରୁ ରଖାଯାଇଥାଏ, କାରଣ ଏହି ବ୍ରିଜରେ କେତେ ଓଜନ ଗାଡ଼ି ଯାଇପାରିବ। ଓକେ, ଯୋଉଟାକି ଆମେ କହିଥାନ୍ତି axle load limit. Okay, ଏଇଟାକୁ ଆପଣ କମେଣ୍ଟ ସେକ୍ସନ ଏବେ ଲେଖନ୍ତୁ। ଭିଡ଼ିଓ ପଜ୍ ମାରନ୍ତୁ ଏବଂ କମେଣ୍ଟରେ କ'ଣ ହବ ଲେଖନ୍ତୁ। ଦେଖିବା, ଟିକେ ଗେସ୍ କରନ୍ତୁ ଆନ୍ସର କ'ଣ ହବ। ଓକେ, ଏଟା ହଉଛି ଗାଡ଼ିର ଓଜନ ହାର ବା ଲୋଡ ଲିମିଟ। ଓକେ, ତାପରେ କ୍ୱେଶ୍ଚନ ଏଇଟା, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯୋଉଟା କି ବୁଝାଉଛି ଏହି ରାସ୍ତାରେ ସାଇକେଲ ଯିବା ବାଧ୍ୟତାମୂଳକ, ମାନେ କମ୍ପଲସରି ସାଇକେଲ ଟ୍ରାକ୍। ତାପରେ ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯୋଉଟା କି ଗୋଟେ ଜାଗାକୁ କେତେ ବାଟ ଅଛି ସେଟାକୁ ସେ ଦର୍ଶାଇଥାଏ, ଯୋଉଟା କି ହବ direction and distance of the destination and place, କୌଣସି ଜାଗାର ଦିଗ ଏବଂ ଦୂରତା। Okay, direction sign. ତାପରେ କ୍ୱେଶ୍ଚନ, ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? କୌଣସି ଜାଗାର ଦୂରତା। ଏଇଟା କେବଳ ଏଇଟା ହଉଛି କାହାକୁ ଦେଖାଏ ନା ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସ ଦେଖାଏ, ହେଲା। କିନ୍ତୁ ଏଟା କେବଳ ଡିଷ୍ଟାନ୍ସ ଦେଖାଏ। ଓକେ, ରିଆସୁରାନ୍ସ ସାଇନ୍, କେବଳ ଦୂରତା। ଓକେ, ଏଟା ମନେ ରଖିବେ। ତାପରେ ଉଦ୍ଦିଷ୍ଟ ଚିତ୍ରଟି କାହାକୁ ଦର୍ଶାଏ? ଯୋଉଟାକି କୌଣସି ଜାଗାର ପରିଚୟକୁ ଦେଖାଏ, ପ୍ଲେସ୍ ଆଇଡେଣ୍ଟିଫିକେସନ ସାଇନ୍। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଜମା ବି, ଏବଂ ଜମା ବି କୁଣ୍ଠାବୋଧ ବା କଞ୍ଜୁସ ହେବେ ନାହିଁ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ଏବଂ ଯାହା ବି ଯାହା କ୍ୱେଶ୍ଚିନ୍ ପଚାରିଛି ଆପଣମାନେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଏବଂ ତା ସହିତ ଆପଣମାନଙ୍କୁ ଏହି ଭିଡ଼ିଓର PDF comment ସେକ୍ସନରେ ମିଳିଯିବ, ଲିଙ୍କ ମିଳିଯିବ, ଯାହାଦ୍ୱାରା କି ଆପଣମାନେ ସେଟାକୁ ଡାଉନଲୋଡ୍ କରିକି ପରେ ରିଭାଇଜ କରିପାରିବେ। ଏବଂ ତା ସହିତ ଆପଣମାନେ ଭିଡ଼ିଓକୁ ଆଉ ଥରେ ଦେଖିଦିଅନ୍ତୁ। ଥରେ ଦେଖିଲେ ତା ସହିତ ଆପଣ ଆଉ ଥରେ ଦେଖିଦିଅନ୍ତୁ, ପୁରା ମୁଣ୍ଡରେ ପୁରା ସେଟ୍ ହେଇଯିବ। Okay, thank you so much, thank you.